ସୋ ଫାର୍ଷ୍ଟ ଅଫ୍ ଅଲ୍, +3ର ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ ପାଇଁ କେଉଁ କଲେଜରେ କେତୋଟି ବଳକା ସିଟ୍ ରହିଛି, ଏମିତିକି ସେହି କଲେଜରେ ତୁମମାନଙ୍କର ଆଡ଼ମିସନ୍ ହେବ ନା ନାହିଁ। ସୋ ଏଠି ଦେଖିପାରୁଥିବେ, ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିଛି, ତ ତାର ଫାର୍ଷ୍ଟ ଲିଙ୍କ୍ ଆସୁଛି। ତ ଏଠି ଦେଖିପାରୁଥିବେ, ସେ ଫାର୍ଷ୍ଟ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ତ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି, ଯେଉଁଠିକି ଆମେ ଦେଖିପାରିବା କେଉଁ କଲେଜରେ କେତୋଟି ବଳକା ସିଟ୍ ରହିଛି। ତ ଦେଖିପାରୁଥିବେ, ଫାର୍ଷ୍ଟରେ ପଳାଇଲା ଡିଗ୍ରୀ +3। ତ ସେଇ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯାଉଛି। ତ ଏଠି ଆମେ ଟିକେ ଡେସ୍କଟପ୍ ସାଇଟ୍ କରିଦେବା, ଯାହାଫଳରେ କି ଦେଖିବାକୁ ତୁମମାନଙ୍କୁ ସୁବିଧା ହେବ। ତ ଦେଖିପାରୁଥିବେ, ମୁଁ ଏଠି ଡେସ୍କଟପ୍ ସାଇଟ୍ କରିଦେଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ସାମ୍ସ ୱେବସାଇଟ୍ ଲଗ୍ଇନ୍ ହେଇଯାଇଛି। ତ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, MIC report ଲେଖା ହେଇଛି, ତା ପାଖରେ ଲେଖା ହେଇଛି ଭ୍ୟୁ ମୋର୍। ତ ଆପଣମାନେ ଏଇ ମାଧ୍ୟମରେ ଆମେ ଦେଖିପାରିବା କି କେଉଁ କଲେଜରେ କେତୋଟି ଭ୍ୟାକେନ୍ସି ରହିଛି ବା ତୁମକୁ ଥାର୍ଡ଼ ସିଲେକ୍ସନ୍ ପାଇଁ ଆଡ଼ମିସନ୍ ହେବ ନାହିଁ। ତ ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ତ ଫାର୍ଷ୍ଟରେ ଆସିଯାଉଛି କଲେଜ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍। ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଛି ଭ୍ୟାକେନ୍ସି ଉପରେ ଅଛି। ଏଠି ଆପଣମାନେ ଅନର୍ସ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଫାର୍ଷ୍ଟ ଆପଣମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ତ ଆପଣମାନେ ଯେଉଁ ବି ଡିଷ୍ଟ୍ରିକ୍ଟ ହେଇଥିବେ, ସେଟାକୁ ସିଲେକ୍ଟ କରିଦେବେ। ତ ସିଲେକ୍ଟ କରିସାରିଲା ପରେ ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି, ମୁଁ ଯେହେତୁ ପୁରୀର। ତାପରେ ବ୍ଲକକୁ ଆପଣମାନେ ସିଲେକ୍ଟ କରିବେ। ତ କିଛି ସମୟ ୱେଟ୍ କରିକି ତାପରେ ବ୍ଲକକୁ ସିଲେକ୍ଟ କରିବେ। ମୁଁ ମୋର ବ୍ଲକକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ତ ତାପରେ ଆପଣମାନେ ବ୍ୟାକ୍ ହେଇଯିବେ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଶୋ ଲେଖା ହେଇଛି। ତ ଶୋ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯିବ। ତ ଆପଣମାନେ ଏହାକୁ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ଦେଖିପାରୁଥିବେ, ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତ ଫାର୍ଷ୍ଟ ଲେଖା ହେଇଛି honours subject, honours strength, total admitted vacancy 8। So ଆପଣମାନେ ଜାଣିପାରିବେ କି କେଉଁ କଲେଜରେ କେତୋଟି ଭ୍ୟାକେନ୍ସି ରହିଛି। ତ ଦେଖିପାରୁଥିବେ, ମୁଁ ଖାଲି ଭ୍ୟାକେନ୍ସି ଗୁଡ଼ାକ ପଡ଼ିଯାଉଛି। ବୋଟନୀରେ ରହିଛି ଆଠଟି, ଜୁଲୋଜିରେ ରହିଛି ଆଠଟି, କେମିଷ୍ଟ୍ରି ରହିଛି 32ଟି, କମ୍ପ୍ୟୁଟର ରହିଛି 16ଟି। ସେହିପରି ଆମେ ଦେଖିବା ତ ବହୁତ ସାରା ସିଟ୍ ଭ୍ୟାକେନ୍ସି ବାକି ରହିଛି, ଯାହାକି ST Xavier degree କଲେଜର। ତ ଛାଡ଼, ଆଉ ଯେଉଁ ବି କଲେଜ ଆସିବ, ତ ଆପଣମାନେ ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିକି ତ ଆପଣମାନେ ଜାଣିପାରିବେ। ତ ଆମେ ତଳକୁ ତଳକୁ ଏବେ ସ୍କ୍ରୋଲ୍ କରିଛି, ଦେଖିପାରୁଥିବେ, ତ ବହୁତ ସାରା ସିଟ୍ ଏଠି ବାକି ରହିଛି। ଏଇଟା ଯାହାକି ST Xavier college ପୁରୀର। ସୋ ଆମେ ଯଦି ଗୋପୀନାଥ ଦେବ ଡିଗ୍ରୀ କଲେଜ ଦେଖିବା, ତ ଦେଖିପାରୁଥିବେ, ଇକୋନୋମିକ୍ସରେ 16 ଜଣ, 16ଟା ସିଟ୍ ରହିଛି। ତ ପାଞ୍ଚ ଜଣ ଆଡ଼ମିସନ୍ ନେଇଯାଇଛନ୍ତି, ତ 11ଟା ଭ୍ୟାକେନ୍ସି ରହିଛି। ତ ସେଇଭଳି ଏଜୁକେସନରେ 30ଟା ଭ୍ୟାକେନ୍ସି ରହିଛି, ତ ହିଷ୍ଟ୍ରିରେ 21ଟା ଭ୍ୟାକେନ୍ସି ରହିଛି। ସୋ ଏଇଭଳି ଭାବରେ କେତୋଟି ଭ୍ୟାକେନ୍ସି ରହିଛି ଅନର୍ସ ୱାଇଜ୍, ତ ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ଆମେ ଏବେ ବ୍ୟାକ୍ କରିବା। ସୋ ଦେଖିପାରୁଥିବେ, ମୁଁ ଏବେ ବ୍ୟାକ୍ କରୁଛି। ତ ବ୍ୟାକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି college wise cut off mark। ତ ଦେଖିପାରୁଥିବେ, college wise cut off mark ଲେଖା ହେଇଛି। ତ ଆପଣମାନେ ଏହାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯାଉଛି। ତ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସନ୍ଟି ଖୋଲି ସାରିଲା ପରେ ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ ବା ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣମାନେ ହେଇଥାନ୍ତେ, ତ ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତ ମୁଁ ମୋ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତାପରେ ଆପଣମାନେ ଯେଉଁ କଲେଜର କଟ୍ ଅଫ୍ ମାର୍କ ଦେଖିବାକୁ ଚାହୁଁଛନ୍ତି ବା କଲେଜରେ ତୁମର ଥାର୍ଡ଼ ସିଲେକ୍ସନ୍ ହେବ ନା ନାହିଁ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ କଲେଜକୁ ଚେକ୍ କରିବେ, ସେଇ କଲେଜ ନାଁଟାକୁ ଚେକ୍ କରିବେ। ମୁଁ ଗୋଟେ କଲେଜକୁ ଚେକ୍ କରିଦେଉଛି, ଯେ ସାମନ୍ତର ଚନ୍ଦ୍ରଶେଖର ତ ହେଲା। ତ ଦେଖିପାରୁଥିବେ, ତ ସେଇ କଲେଜଟି ଫାଇନାଲି ଆସିସାରିଛି, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ ଡିଗ୍ରୀ କଲେଜ ପୁରୀ। ତ ସେଇ କଲେଜକୁ ସିଲେକ୍ଟ କରିସାରିଲା ପରେ ଶୋ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଯାହାକି ଜୋଗ୍ରାଫି ରହିଛି, ସବଜେକ୍ଟ ରହିଛି ଜୋଗ୍ରାଫି। ତ ଜୋଗ୍ରାଫି ଯାଇଛି ଜେନେରାଲ ପାଇଁ ସେକେଣ୍ଡ ସିଲେକ୍ସନରେ 71.83% ଯାଇଛି। SC ପିଲାମାନଙ୍କ ପାଇଁ 56.50% ଯାଇଛି। ତ ଆପଣମାନେ ଏଇଥିରୁ ମଧ୍ୟ ଗେସ୍ କରିପାରିବେ, ତୁମ ମାର୍କକୁ ଦେଖି ତୁମର ଯେଉଁ ଛଅଟା ସିଲେକ୍ସନ୍ ରହିଛି, ତୁମର ସବୁତକ ସିଲେକ୍ସନରେ ତୁମ ନେମ୍ ଆସିବ ନା ନାହିଁ। ତ ସେଇଭଳି ଭାବେ ତୁମେ ସବୁ କଲେଜକୁ ଆପଣମାନେ ଚେକ୍ କରିପାରିବେ। ସୋ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।